ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ନ୍ୟୁଜିଲାଣ୍ଡ ଓ ସାଉଥ ଆଫ୍ରିକା ମଧ୍ୟରେ ଏକ ଘମାଘୋଟ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ ଧମାଲ ପ୍ରଦର୍ଶନ କରି ସାଉଥ ଆଫ୍ରିକାକୁ ଧୂଳି ଚଟାଇବାରେ ସଫଳ ହୋଇଛି ଓ ଏହି ଶାନଦାର ବିଜୟ ପରେ ନ୍ୟୁଜିଲାଣ୍ଡ ଟିମ୍ ଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏବେ ଆଉ ଏକ ବଡ଼ ମୁକାବିଲା ଦେଖିବାକୁ ମିଳିବ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ। ଏହା କୌଣସି ମାମୁଲି ମ୍ୟାଚ୍ ନୁହେଁ, ଦୁଇ ଧୁରନ୍ଧର ଟିମ୍ ମଧ୍ୟରେ ମହାମୁକାବିଲା ହେବାକୁ ଯାଉଅଛି। ଏହା କେବଳ ହାରଜିତ ନୁହେଁ ବା ଇଜ୍ଜତର ମଧ୍ୟ ଖେଳ ହେବ। ସବୁଠାରୁ ବଡ଼ କଥା ହେଉଛି, ଯେମିତି ନ୍ୟୁଜିଲାଣ୍ଡ ଟିମ୍ ସାଉଥ ଆଫ୍ରିକାକୁ ହରାଇ ଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କଲା, ଠିକ୍ ତାପରେ ଆମ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଫାଇନାଲ ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଭାରତୀୟ ଟିମ୍ର ଏହି ପ୍ଲେଇଂ 11 ଦେଖିସାରିଲା ପରେ ନ୍ୟୁଜିଲାଣ୍ଡ ଟିମ୍ ମ୍ୟାଚ୍ ଖେଳିବା ଆଗରୁ ଡରରେ ଥରିବା ଆରମ୍ଭ କରିଦେଇଛି। କାରଣ ଅଧିନାୟକ ରୋହିତ ଓପନିଂ ପାଇଁ ଧୁଆଁଧାର ବ୍ୟାଟ୍ସମ୍ୟାନ୍, ମିଡିଲ୍ ଅର୍ଡ଼ର ପାଇଁ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଓ ଫିନିସର, ତା ସହିତ ବୋଲିଂରେ ଧମାଲ ପ୍ରଦର୍ଶନ କରିଥିବା ସ୍ପିନର ଓ ଫାଷ୍ଟ ବୋଲରଙ୍କ ମିଶ୍ରଣ ରହିଛି। କେମିତି ରହିଛି ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ପ୍ଲେଇଂ 11, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରୁ ଚଳିତ ଆଇସିସି ଚାମ୍ପିୟନ୍ସ ଟ୍ରଫିର ହକଦାର କିଏ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତୀୟ ଟିମ୍ର ପ୍ଲେଇଂ 11 ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଚଳିତ ଚାମ୍ପିୟନ୍ସ ଟ୍ରଫି ଫାଇନାଲ୍ ମ୍ୟାଚ୍ କେବେ ହେବ, କେଉଁଠି ହେବ ଓ କେତେବେଳେ ହେବ। ତା ଛଡ଼ା ହେଡ଼୍ ଟୁ ହେଡ଼୍ ରେକର୍ଡ଼ କ'ଣ ରହିଛି। ଫ୍ରେଣ୍ଡସ୍, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଏହି ମହାମୁକାବିଲା ଆସନ୍ତା 9 ମାର୍ଚ୍ଚରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ମଧ୍ୟ ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଦୁଇ ଟିମ୍। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ଦିନ 2ଟା 30ରୁ ଆରମ୍ଭ ହେବ। ହେଡ଼୍ ଟୁ ହେଡ଼୍ ରେକର୍ଡ଼ ଦେଖିବାକୁ ଗଲେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଏବେ ସୁଦ୍ଧା 119ଟି ମ୍ୟାଚ୍ ଖେଳାଯାଇଅଛି। ସେଥିରୁ ଆମ ଭାରତୀୟ ଟିମ୍ 61ଟି ମ୍ୟାଚ୍ରେ ବିଜୟୀ ହୋଇଛି ଓ ନ୍ୟୁଜିଲାଣ୍ଡ ଟିମ୍ ମାତ୍ର 50ଟି ମ୍ୟାଚ୍ରେ ଜିତିଛି। 7ଟି ମ୍ୟାଚ୍ ଫଳାଫଳ ଶୂନ୍ୟ ରହିଛି ଓ ଗୋଟିଏ ମ୍ୟାଚ୍ ଟାଇରେ ସମାପ୍ତ ହୋଇଛି। ଏବେ ଚାଲନ୍ତୁ ଜାଣିବା ରୋହିତ ଶର୍ମାଙ୍କ ପ୍ଲେଇଂ 11 ବିଷୟରେ। ଏହି ପ୍ଲେଇଂ 11ର ପ୍ରଥମ ସ୍ଥାନରେ ରହିଛନ୍ତି ଖୁଦ୍ ଅଧିନାୟକ ରୋହିତ ଶର୍ମା। ଆପଣ ସମସ୍ତେ ଜାଣିଥିବେ, ଯେବେ ବି ଭାରତୀୟ ଟିମ୍ ବଡ଼ ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇଥାଏ, ସର୍ବପ୍ରଥମେ ରୋହିତ ଶର୍ମାଙ୍କ ନାଁ ସାମ୍ନାକୁ ଆସିଥାଏ। କାରଣ ରୋହିତ ଶର୍ମା ଜଣେ ଏମିତି କିମ୍ବଦନ୍ତୀ ଖେଳାଳି, ଯିଏକି ପ୍ରଥମ ବଲ୍ରୁ ହିଁ ପ୍ରତିପକ୍ଷ ବୋଲରଙ୍କ ମନୋବଳ ଭାଙ୍ଗି ଦେଇଥାନ୍ତି ବଡ଼ ବଡ଼ ଛକା ଓ ଚୌକା ମାରି। ଗତ ମ୍ୟାଚ୍ରେ ମଧ୍ୟ ଆପଣମାନେ ଦେଖିଥିବେ, ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ କେମିତି ପ୍ରଥମରୁ ହିଁ ଆକ୍ରମଣ ଆରମ୍ଭ କରିଥିଲେ। ସେହିପରି 2 ନମ୍ବରରେ ଲଗାତାର ଦୁଇଟି ମ୍ୟାଚ୍ରେ ଫ୍ଲପ୍ ସାବ୍ୟସ୍ତ ହୋଇଥିବା ଖେଳାଳି ଶୁଭମନ ଗିଲ୍ଙ୍କ ସ୍ଥାନରେ ଅଭିଷେକ ଶର୍ମାଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଆପଣ ସମସ୍ତେ ଭାବୁଥିବେ ଏହା ଏକ ବଡ଼ ନିଷ୍ପତ୍ତି, କିନ୍ତୁ ଟିମ୍ ମ୍ୟାନେଜମେଣ୍ଟର ନିଷ୍ପତ୍ତି ନିଶ୍ଚୟ କିଛି ବଡ଼ କାରଣ ପାଇଁ ହୋଇପାରେ। ନକଆଉଟ୍ ମ୍ୟାଚ୍ରେ ଶୁଭମନଙ୍କ ପ୍ରଦର୍ଶନ ଅତି ନିରାଶାଜନକ ଥିଲା, ଯାହାକି ଭାରତୀୟ ଟିମ୍ ପାଇଁ ଏକ ଚିନ୍ତାଜନକ ବିଷୟ ରହିଛି। ଅଭିଷେକ ଶର୍ମାଙ୍କ ବିଷୟରେ ଦେଖିବାକୁ ଗଲେ ଆପଣ ସମସ୍ତେ ଜାଣିଥିବେ, ଅଭିଷେକ ପାୱାର ପ୍ଲେର ଜଣେ ହାର୍ଡ଼ ହିଟର ବ୍ୟାଟ୍ସମ୍ୟାନ୍। ସେହିପରି 3 ନମ୍ବରରେ ଆଉ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କାରଣ ଇଞ୍ଜୁରି କାରଣରୁ ବିରାଟ କୋହଲିଙ୍କ ଖେଳିବା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ସେଥିପାଇଁ ତାଙ୍କ ସ୍ଥାନରେ ତିଲକ ବର୍ମାଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ ଶର୍ମା। ସେହିପରି 4 ନମ୍ବରରେ ଶ୍ରେୟସ ଆୟରଙ୍କୁ ପୁଣି ଥରେ ଚୟନ କରିଛନ୍ତି ଅଧିନାୟକ ରୋହିତ। କାରଣ ଆପଣ ସମସ୍ତେ ଜାଣିଥିବେ, ଏବେ ଶ୍ରେୟସ ଆୟର ଜବରଦସ୍ତ ଫର୍ମରେ ଅଛନ୍ତି। ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଶ୍ରେୟସଙ୍କ ବ୍ୟାଟ୍ରୁ ଏକ ଆକର୍ଷଣୀୟ ଇନିଂସ ଦେଖିବାକୁ ମିଳିଥିଲା। ସେ 62ଟି ବଲ୍ରୁ ଧୂଆଁଧାର 45 ରନ୍ ସଂଗ୍ରହ କରିଥିଲେ। ଏବେ ଦେଖିବାକୁ ବାକି ରହିଲା, ଫାଇନାଲରେ ପୁଣି ଥରେ ଶ୍ରେୟସ କେମିତି ପ୍ରଦର୍ଶନ କରି ଦେଖାଉଛନ୍ତି। ସେହିପରି 5 ନମ୍ବରରେ କେଏଲ୍ ରାହୁଲଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, କେଏଲ୍ ରାହୁଲ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ରାହୁଲ ପୁଣି ଥରେ ସାବ୍ୟସ୍ତ କରିଦେଇଛନ୍ତି ଯେ ସେ ହେଉଛନ୍ତି ଜଣେ ମହାନ ବ୍ୟାଟ୍ସମ୍ୟାନ୍। କାରଣ ଜରୁରୀ ସମୟରେ ସେ ବଡ଼ ସଟ୍ସ ଖେଳି ଭାରତକୁ କେମିତି ବିଜୟୀ କରାଇଥିଲେ, ଆପଣମାନେ ନିଶ୍ଚୟ ଦେଖିଥିବେ। ସେହିପରି 6 ନମ୍ବରରେ ଆଉ ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଅକ୍ଷର ପଟେଲଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ। କାରଣ ୱାଶିଂଟନ ସୁନ୍ଦରଙ୍କ ପାଖରେ ଏମିତି ଏକ କଳା ରହିଛି, ଯିଏକି ପାୱାର ପ୍ଲେରେ ମଧ୍ୟ ବୋଲିଂ କରି ପ୍ରତିପକ୍ଷ ଟିମ୍କୁ ଚକମା ଦେବାରେ ସଫଳ ହୋଇଥାନ୍ତି। ତା ସହିତ ବ୍ୟାଟିଂରେ ମଧ୍ୟ ୱାଶିଂଟନ ସୁନ୍ଦରଙ୍କ ପ୍ରଦର୍ଶନ ଲାଜବାବ ରହିଆସିଛି। ସେହିପରି 7 ନମ୍ବରରେ ଭାରତୀୟ ଟିମ୍ର ସବୁଠାରୁ ମହାନତମ ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜାଙ୍କୁ ପ୍ଲେଇଂ 11ରେ ଚୟନ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ଜାଡ଼େଜା ଜରୁରୀ ସମୟରେ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ନିଜର ଦମଦାର ପ୍ରଦର୍ଶନ କରି ନିଜର ପ୍ରତିଭା ଦେଖାଇ ସାରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ମଧ୍ୟ ତାଙ୍କ ପ୍ରଦର୍ଶନ ଲାଜବାବ ରହିଥିଲା।
ସେହିପରି 8 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବ। ଗତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ଶେଷ ସମୟରେ ଆସି ଯେମିତି ଅଷ୍ଟ୍ରେଲିଆ ଠାରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ, ଆପଣ ନିଶ୍ଚୟ ଦେଖିଥିବେ। ସେ ମାତ୍ର 24ଟି ବଲ୍ରୁ ଧୂଆଁଧାର 28 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଦୁଇଟି ବିଶାଳ ଛକା ଓ ଦୁଇଟି ଚୌକା ରହିଥିଲା। ସେହିପରି ବୋଲିଂରେ ମଧ୍ୟ ଗୋଟିଏ ୱିକେଟ୍ ନେଇ ଅଷ୍ଟ୍ରେଲିଆର ଅଣ୍ଟା ଭାଙ୍ଗି ଦେଇଥିଲେ। ସେହିପରି 9 ନମ୍ବରରେ ପୁଣି ଥରେ ସ୍ପିନର କୁଲଦୀପ ଯାଦବଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ। ଯଦିଓ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ କୁଲଦୀପଙ୍କୁ କୌଣସି ୱିକେଟ୍ ମିଳିନଥିଲା, ତଥାପି କୁଲଦୀପଙ୍କ ପାଖରେ କ୍ଷମତା ରହିଛି ପ୍ରତିପକ୍ଷ ବ୍ୟାଟ୍ସମ୍ୟାନକୁ ଧୂଳି ଚଟାଇବା ପାଇଁ। ସେଥିପାଇଁ ଫାଇନାଲ୍ ମ୍ୟାଚ୍ରେ ପୁଣି ଥରେ ଖେଳିବାର ସୁଯୋଗ ମିଳିଛି କୁଲଦୀପଙ୍କୁ। ସେହିପରି 10 ନମ୍ବରରେ ପୁଣି ଥରେ ବରୁଣ ଚକ୍ରବର୍ତ୍ତୀଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିଛି। ଗତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ବରୁଣଙ୍କ ପ୍ରଦର୍ଶନ ଲାଜବାବ ରହିଥିଲା। ସେ 10 ଓଭରରେ ମାତ୍ର 49 ରନ୍ ଦେଇ ମହତ୍ତ୍ୱପୂର୍ଣ୍ଣ ଦୁଇଟି ୱିକେଟ୍ ଦଖଲ କରିଥିଲେ। ଏବେ ଫାଇନାଲ୍ ମ୍ୟାଚ୍ରେ ମଧ୍ୟ ତାଙ୍କ ପ୍ରଦର୍ଶନ ନିଶ୍ଚୟ ଭଲ ରହିବ। ସେହିପରି ଦ୍ରୁତ ବୋଲିଂରେ ପୁଣି ଥରେ ମହମ୍ମଦ ସାମିଙ୍କୁ ଖେଳିବାର ସୁଯୋଗ ମିଳିଛି। ସାମି ନିଶ୍ଚୟ ତାଙ୍କ ବୋଲିଂ ଯାଦୁରେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନକୁ ପାଣି ପିଆଇବେ। ଫ୍ରେଣ୍ଡସ୍, ଏହି ଥିଲା ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ୍ ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ 11। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ନ୍ୟୁଜିଲାଣ୍ଡ ପରି ଖତରନାକ ଟିମ୍କୁ ଧୂଳି ଚଟାଇବାରେ ସଫଳ ହୋଇପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।